ଆପଣମାନଙ୍କର ଘରର ପ୍ରତି ମାସରେ ଆସୁଥିବା ଇଲେକ୍ଟ୍ରିକ୍ ବିଲ୍ ଆପଣମାନେ ଅନଲାଇନ୍ ମାଧ୍ଯମରେ ଦେଖିପାରିବେ କିମ୍ବା ଆପଣ ଅନଲାଇନ୍ ମାଧ୍ଯମରେ ଘରେ ବସି ମଧ୍ୟ ଆପଣ ପେମେଣ୍ଟ କରିପାରିବେ। କିପରି ପେମେଣ୍ଟ କରିବେ? ଆପଣଙ୍କର ନିଜ ମୋବାଇଲ ଫୋନରେ ଆପଣ ପେମେଣ୍ଟ କରିପାରିବେ। ଆପଣଙ୍କର ଡିଟେଲ୍ସ ମଧ୍ୟ ଦେଖିପାରିବେ, କେତେ ୟୁନିଟ୍ ଆପଣ କନଜମ୍ପସନ୍ କରୁଛନ୍ତି, କେତେ ୟୁନିଟ୍ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ୁଛି, ସବୁକିଛି ଏହି ଭିଡ଼ିଓ ମାଧ୍ଯମରେ ଆପଣମାନଙ୍କୁ ଆମେ ଦେଖେଇଛୁ। ଆପଣମାନେ ଘରେ ବସି ଆପଣଙ୍କର ମୋବାଇଲ ଫୋନରେ କରିପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ଯମରେ ଆପଣ ଜାଣିପାରିବେ ଆପଣ ଘରେ ବସି କିପରି ଅନଲାଇନରେ ପୈଠ କରିବେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ ମୋ ବିଦ୍ୟୁତ। ମୋ ବିଦ୍ୟୁତ ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ପ୍ରଥମେ ଯେଉଁ ଆସିଯିବ, ଦେଖନ୍ତୁ, mobidyut.com, ତାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ମୋ ସରକାରର ଏମିତି ଅଫିସିଆଲି ୱେବସାଇଟ୍ଟି ଓପନ୍ ହେଇଯିବ। ମୋ ବିଦ୍ୟୁତ ଏମିତି ଦେଖିବା ପାଇଁ ମିଳିବ। ଏଇ ପେଜ୍ଟିକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ତଳେ ତିନୋଟି ଜିନିଷ ଦେଖିବା ପାଇଁ ମିଳିବ: new service connection, online bill payment, grievance portal। ଆମକୁ ଅନଲାଇନ୍ ବିଲ୍ ପେମେଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଡିସ୍କମ୍ ଲିଷ୍ଟରେ। ସିଲେକ୍ଟ ଟାଇପ୍ ଅଫ୍ ଡିସ୍କମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଏମିତି ଦେଖିବାକୁ ପାଇବେ। ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ରେ ଯଦି ଥିବ TPCODL, ତାପରେ ଆପଣ TPCODLରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ customer zone, pay bill online। ଏଇ ପେଜ୍ଟିକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ CA number, account number ଏମିତି ଲେଖିଛି। ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ଅଛି, ବିଲ୍ ଦେହରେ ଥିବ, ଦେଖନ୍ତୁ, ଆକାଉଣ୍ଟ ନମ୍ବରଟି ଏଠି ଏଣ୍ଟର କରିବେ। କନଜ୍ୟୁମର ନମ୍ବର କିମ୍ବା ବିଲ୍ ଆକାଉଣ୍ଟ ନମ୍ବରଟି ଦେବେ। ତାପରେ ଆପଣଙ୍କୁ ମୋବାଇଲ ନମ୍ବରଟି ଏଠି ଦେବାକୁ ପଡ଼ିବ। ମୋବାଇଲ ନମ୍ବରଟି ଦେଲା ପରେ ପେ ନାଉ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଆପଣଙ୍କର ଯେ ଯାହାଙ୍କ ନାମରେ କନଜ୍ୟୁମର ଅଛି, ତାଙ୍କ ନାମ, ତାଙ୍କ ID ଦେଖିବା ପାଇଁ ମିଳିବ। ତାପରେ ଏମାଉଣ୍ଟ ଟୁ ପେ, ଯଦି ଆପଣଙ୍କର ଟଙ୍କା ପେଣ୍ଡିଂରେ ଥିବ, ଆପଣ ଦେଇନଥିବେ କେଉଁ ମାସର, ଏଠି ଆପଣ ଦେଖିବାକୁ ମିଳିବ। ଦେଖନ୍ତୁ, ଆମର କେଉଁ ମାସର ବି ବାକିଆ ପେମେଣ୍ଟ ନାହିଁ, ସେଥିଲାଗି ଜିରୋ ଦେଖାଉଛି। ଯଦି ଆପଣମାନଙ୍କର ପେମେଣ୍ଟ କରିବାକୁ ଏଠି ଶୋ କରେ, ଦେଖନ୍ତୁ, ତଳେ ଅଛି ଯେଉଁ QR code, ତା ଉପରେ କ୍ଲିକ୍ here ଲେଖା ଅଛି, ତା ଉପରେ କ୍ଲିକ୍ କରି ଆପଣ ପେମେଣ୍ଟ କରିପାରିବେ। ତା ତଳେ ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ମିଳିବ latest bill English, latest bill Odia. ଆପଣଙ୍କର ଯେଉଁ ବିଲ୍ ଅଛି, ଆପଣ ଗତ ମାସର ବିଲ୍ କେତେ ଟଙ୍କା ହେଇଥିଲା, କେତେ ୟୁନିଟ୍ ହେଇଥିଲା, କେତେ କନଜମ୍ପସନ୍, ସବୁକିଛି ଡିଟେଲ୍ସ ସେ ବିଲ୍ରେ ଅଛି। ଆପଣ ଚାହିଁଲେ ମଧ୍ୟ ଏ ବିଲ୍ ଡାଉନଲୋଡ଼୍ କରିପାରିବେ, ଇଂଲିଶରେ କରିପାରିବେ, ଓଡ଼ିଆରେ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ମାନଙ୍କୁ ଦେଖାଉଛି ଡାଉନଲୋଡ଼୍ କରି। ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିଦେଲି ଇଂଲିଶରେ। ଡାଉନଲୋଡ଼୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି PDFଟି ଓପନ୍ ହେଇଯିବ। ଏଇ PDF ମାଧ୍ୟମରେ ଆପଣ ଦେଖିପାରିବେ ଆପଣଙ୍କର previous amount, present amount, last bill କେତେ ଆପଣ ପେମେଣ୍ଟ କରିଥିଲେ, ସବୁକିଛି ଡିଟେଲ୍ସ ଆ ଭିତରେ ଦେଖିପାରିବେ। ଆପଣଙ୍କର totally personal details, consumer number ସବୁକିଛି ଆପଣ ଦେଖିପାରିବେ। ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କର କଷ୍ଟମର ID ସବୁକିଛି ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଭଳି PDF ପେଜ୍ଟି ଓପନ୍ ହେଇଯିବ। ଏଇ ପେଜ୍ରେ ଆପଣ ସବୁକିଛି ଦେଖିପାରିବେ। ଆମର ଏଇ ଛୋଟିଆ ଇନଫର୍ମେସନ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।